ନମସ୍କାର, ମୋ ନାମ ହେଉଛି ନେହା ମଣ୍ଡଳ, କ୍ଲାସ୍ 10th। ମୁଁ ଲକ୍ଷ୍ମୀ ନରସିଂହ ନୋଡ଼ାଲ ବିଦ୍ୟାପୀଠରେ ପାଠ ପଢ଼ୁଛି। ମୁଁ ଯେଉଁ ପ୍ରୋଜେକ୍ଟଟି ତିଆରି କରିଛି, ସେ ପ୍ରୋଜେକ୍ଟର ନାମ ହେଲା satellite communication model. Satellite communication ମଡ଼େଲକୁ ମୁଁ ତିଆରି କରିବା ପାଇଁ ଅନେକ ଗୁଡ଼ାଏ ଜିନିଷ ନେଇଛି। ସେଗୁଡ଼ିକ ହେଲା କାର୍ଡ଼ବୋର୍ଡ଼, ପେପର୍, ଅଦରକାରୀ plastic, scent box, match and ମାଚିସ୍ ବକ୍ସ। ଏହିସବୁକୁ ନେଇ ମୁଁ ସେଟେଲାଇଟ୍ କମ୍ୟୁନିକେସନ୍ ମଡ଼େଲ୍ ତିଆରି କରିଛି। ଏହି ସେଟେଲାଇଟ୍ ଏକ ଜିଓ ଷ୍ଟେସନାରୀ ସେଟେଲାଇଟ୍, ଅର୍ଥାତ୍ ସବୁବେଳେ ଆକାଶର ନିର୍ଦ୍ଦିଷ୍ଟ ସ୍ଥାନରେ ଥାଏ ଏବଂ ଏହାର ଉଚ୍ଚତା ହେଉଛି 35,000 କିଲୋମିଟର। ପ୍ରଥମେ ସେଟେଲାଇଟ୍ରୁ ସିଗ୍ନାଲ୍ ଆସିଥାଏ ପୃଥିବୀରେ ଥିବା ଆଣ୍ଟିନାକୁ ଏବଂ ଆଣ୍ଟିନାରୁ କମ୍ପ୍ୟୁଟରକୁ ଯାଇଥାଏ ଏବଂ କମ୍ପ୍ୟୁଟରକୁ ଏରୋପ୍ଲେନ୍ରୁ ଯାଇଥାଏ, ଏରୋପ୍ଲେନ୍ରୁ ଜାହାଜକୁ, ଜାହାଜରୁ ଟିଭିକୁ, ଟିଭିକୁ ଆଉ ଘରକୁ ଯାଇଥାଏ।
ଏଥିରେ କ'ଣ ହେବ, ଉପକାର କ'ଣ ହେବ?
ଏହି ମଡ଼େଲ ଦ୍ୱାରା ଆମେମାନେ ଜାଣିପାରିବା ଯେ କୃତ୍ରିମ ଉପକରଣ କିପରି ଆମର ସାହାଯ୍ୟ କରିଥାଏ, ତାହା ଜାଣିପାରିବା ସହ ସେଟେଲାଇଟ୍ କମ୍ୟୁନିକେସନ୍ କିପରି ବ୍ୟବହାର ବା କାମ କରିଥାଏ।
Thank you, thank you.